Hello students, welcome to my YouTube channel Manas Educational Updates. ଦେଖନ୍ତୁ, CTET application form ବାହାରି ସାରିଛି। ଯେଉଁମାନେ CTET ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ପକାଇ ପାରିବେ। ଆପଣମାନଙ୍କର ଦେଖନ୍ତୁ, କ'ଣ ଏଥିପାଇଁ କ୍ରାଇଟେରିଆ ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖେ, ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଯେତେବେଳେ ବି ଆପଣଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେବି ବା ଅପଡ଼େଟ୍ ଦେବି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ctet.nic.inରେ ଆପଣମାନେ ଲଗ୍ଇନ୍ କରି ଆପଣମାନେ କ'ଣ କରିପାରିବେ ନା CTET ଫର୍ମଟିକୁ ପକାଇ ପାରିବେ। କେବେ ଡେଟ୍? ଷ୍ଟାର୍ଟିଂ ଡେଟ୍ 20/9/2021ରୁ ଆରମ୍ଭ, 19/10/2021 ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ କ'ଣ ଅଛି ନା ଲାଷ୍ଟ ସବମିସନ୍ ଫି ଆପଣଙ୍କର 20/10/2021 ପର୍ଯ୍ୟନ୍ତ ଅଛି। ଆପଣମାନେ କ'ଣ କରିବେ? ଯେଉଁମାନେ ଜେନେରାଲ ଆଉ OBC କ୍ୟାଟେଗୋରୀର, ଯଦି ଆପଣମାନେ ପେପର 1 ପକାଉଛନ୍ତି, ଆପଣଙ୍କୁ 1000 ବା 1000 ଟଙ୍କା ଲାଗିବ। ପେପର 2 ପକାଇଲେ ମଧ୍ୟ 1000 ଟଙ୍କା ଲାଗିବ। କିନ୍ତୁ ଯଦି ବୋଥ୍ ପକାଉଛନ୍ତି, ତାହେଲେ 1200 ଟଙ୍କା ଆପଣଙ୍କୁ ଲାଗିବ। ଆଉ ଯେଉଁମାନେ SC ST କ୍ୟାଟେଗୋରୀର, ସେମାନେ ଯଦି ପେପର 1 ପକାଇବେ 500 ଟଙ୍କା, ପେପର 2 ପକାଇଲେ 500 ଟଙ୍କା। ଯଦି କେବଳ ପେପର 1, ନହେଲେ ପେପର 2 ପକାଇବେ, 500 ଟଙ୍କା ଲାଗି ପଡ଼ିବ। ଯଦି ଉଭୟ ବୋଥ୍ ପେପର 1, ପେପର 2 ପକାଉଛନ୍ତି, ସେମାନେ ମାତ୍ର 600 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ ବା ଫି ଆପଣଙ୍କର ଲାଗିବ। ଦେଖନ୍ତୁ, ଆଉ କ'ଣ ଅଛି କ୍ରାଇଟେରିଆ? ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେବେ, ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ଅଛି ନା 16/12/2021ରୁ ଷ୍ଟାର୍ଟିଂ ଅଛି, 13/1/2021 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଏକ୍ଜାମ୍ ଦୁଇଟି ସିଫ୍ଟରେ ହେବ, ଗୋଟେ ସିଫ୍ଟ 1, ସିଫ୍ଟ 2। ସିଫ୍ଟ 1ଟି 9:30 AMରୁ 12 ନନ୍ ପର୍ଯ୍ୟନ୍ତ ହେବ, ଯେଉଁଟାକି 2.5 ଘଣ୍ଟାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ସିଫ୍ଟ 2 ମଧ୍ୟ 2:30ରୁ ଷ୍ଟାର୍ଟିଂ, 5ଟା ପର୍ଯ୍ୟନ୍ତ ହେବ, ସେଇ 2 ଘଣ୍ଟା 30 ମିନିଟ୍, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦେଖନ୍ତୁ, ଆଉ କ'ଣ ଅଛି ନା କ'ଣ କ'ଣ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, child development and pedagogy compulsory ଅଛି, 30 ମାର୍କ, 30ଟି କ୍ୱେଶ୍ଚନ୍। ଏଇଟା କେଉଁମାନଙ୍କ ପାଇଁ ନା ପେପର 1 ଯେଉଁମାନେ ଦେବେ, ପେପର 1 ପିଲାମାନଙ୍କ ପାଇଁ। ପେପର 1 ପିଲାମାନେ। ଆଉ କ'ଣ ଅଛି ନା ଲାଙ୍ଗୁଏଜ୍ ଅଛି compulsory, language 1 compulsory, language 2। ଆପଣମାନଙ୍କୁ ଦୁଇଟି ଲାଙ୍ଗୁଏଜ୍ ବାଛିବାକୁ ପଡ଼ିବ। 20ଟି ଲାଙ୍ଗୁଏଜ୍ ଆପଣମାନଙ୍କୁ ଦେଇଛି। ସେ 20ଟି ଲାଙ୍ଗୁଏଜ୍ ଭିତରୁ ଆପଣମାନଙ୍କୁ ବାଛିବାକୁ ପଡ଼ିବ ଦୁଇଟି ଲାଙ୍ଗୁଏଜ୍, ଯେଉଁଟାକି 30 30 ମାର୍କର ଲାଙ୍ଗୁଏଜ୍ ଦୁଇଟି ବାଛିବାକୁ ପଡ଼ିବ। ଲାଙ୍ଗୁଏଜ୍ 1 30, ଲାଙ୍ଗୁଏଜ୍ 2 30। ଆଉ ମ୍ୟାଥ୍ ଆପଣଙ୍କର 30 ମାର୍କ, 30ଟି କ୍ୱେଶ୍ଚନ୍। ସୋସିଆଲ ଷ୍ଟଡି 30 ମାର୍କ, 30ଟି କ୍ୱେଶ୍ଚନ୍। ଏଇ ଗଲା ପେପର 1 ପିଲାମାନଙ୍କ ପାଇଁ। ପେପର 2 ପିଲାମାନଙ୍କର କ'ଣ ପଡ଼ିବ? ସେଇ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30ଟି question, 30 mark, language 1, language 2, ଯେଉଁଟାକି କମ୍ପଲସରି। ଆପଣମାନଙ୍କୁ ସେ ବାଛିବାକୁ ପଡ଼ିବ 20ଟି ଲାଙ୍ଗୁଏଜ୍ ଭିତରୁ। ଆପଣ ଯାହା ଚାହିଁବେ ରଖିପାରିବେ। ଓଡ଼ିଆ ଚାହିଁଲେ ରଖିପାରିବେ, ଇଂଲିଶ ଚାହିଁଲେ ରଖିପାରିବେ, ହିନ୍ଦୀ ଚାହିଁଲେ ରଖିପାରିବେ। ଦେଖନ୍ତୁ, ଯେକୌଣସି ଦୁଇଟି ଆପଣ ରଖିପାରିବେ, 30 30 ମାର୍କର। ଆଉ ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ବା science 60 mark, 60 question, social study 60 mark, 60 question। ଦୁଇଟା ଆପଣଙ୍କ ଭିତରୁ, ଦୁଇଟା ଭିତରୁ ଗୋଟିଏ ବାଛିବାକୁ ପଡ଼ିବ। ଯଦି ଯେଉଁମାନେ ମ୍ୟାଥମେଟିକ୍ସ ସାଇନ୍ସ ରଖିବେ, ସେମାନେ ସୋସିଆଲ ଷ୍ଟଡି ରଖିପାରିବେ ନାହିଁ। ଯେଉଁମାନେ ସୋସିଆଲ ଷ୍ଟଡି ରଖିବା ପାଇଁ ଚାହୁଁଛନ୍ତି, ସେମାନେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ରଖିପାରିବେ ନାହିଁ। ଦୁଇଟା ଭିତରୁ ଗୋଟିଏ ଚଏସ୍ କରିବାକୁ ଆପଣମାନଙ୍କୁ ପଡ଼ିବ। ଦେଖନ୍ତୁ, କେଉଁମାନେ ପକେଇ ପାରିବେ CTET ଫର୍ମଟିକୁ? ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବେ, ନହେଲେ ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲେ, ନହେଲେ ସେଣ୍ଟ୍ରାଲ ଟ୍ରାଇବାଲ ସ୍କୁଲରେ ପଢ଼ୁଥିବେ। ଆଉ ଯେଉଁମାନଙ୍କର ଆପଣଙ୍କର କ୍ୱେଶ୍ଚନ୍ ଆସିବ ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ। ଏଇଭଳି ଭାବେ ଆପଣମାନଙ୍କର ଏକ୍ଜାମଟି ହେବ ଆଉ ଏମିତି ଏଇ କ୍ରାଇଟେରିଆ ରହିଛି। ତେଣୁ ପିଲାମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣ ଭିଡ଼ିଓ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଅଛି ବା ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଧନ୍ୟବାଦ।